1,70,000 ଟଙ୍କା ପଇସା ବୁଡ଼ୁ ବୁଡ଼ୁ ବଞ୍ଚିଛି, ଜଷ୍ଟ ବୁଡ଼ୁ ବୁଡ଼ୁ ବଞ୍ଚିଛି। କଥା ହେବା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ବହୁତ ଲୋକ ଜାଣିଥିବେ କି କ୍ୟାମେରାଜ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ସତରେ ଥାଏ। ଯେତେ ଭଲ କ୍ୟାମେରା ସେତେ ଏକ୍ସପେନ୍ସିଭ୍। ଏମିତି ନାହିଁ କି କ୍ୟାମେରାଜର ମେଗା ପିକ୍ସେଲ୍ ବେଶୀ ଥିଲେ ପଇସା ବେଶୀ, ରିଜଲ୍ୟୁସନ୍ ବେଶୀ ଥିଲେ ପଇସା ବେଶୀ। ସେଇ ବିଷୟରେ ଗୋଟେ ଅଲଗା ସେ ଭିଡ଼ିଓ ବନାଇଲେ ଟିକେ ବେଶୀ ଟେକ୍ନିକାଲ ହେଇଯିବ। ବାକି ମୁଁ ଖାଲି ଏଇଆ ତୁମକୁ ଜଣାଇବାକୁ ଚାହୁଁଛି କି ଖାଲି କ୍ୟାମେରାଜ ଏକ୍ସପେନ୍ସିଭ୍ ନଥାଏ, ଲେନ୍ସେସ୍ ଗୁଡ଼ା ବି ବହୁତ ଏକ୍ସପେନ୍ସିଭ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ସୋନି A7 III, let's say, ସେଇ ବଡ଼ିଟା ତୁମକୁ ଲେଟ୍ସ ସେ ମେ ବି 1,25,000 ଟଙ୍କା ମିଳିଯିବ। ବାକି ଏମିତିଆ ଗୋଟେ ଲେନ୍ସ ତୁମକୁ 1,70,000 ଟଙ୍କା ପଡ଼ିବ। ତ ତମେ ଭାବିବ କି କ୍ୟାମେରା ତ ଏତିକି ପଇସା, ଫେର ଲେନ୍ସ ଏତେ ପଇସା ଦେଇକି କିଣିବ? ତ ତାର ସବୁ ଅଛି, ରିକ୍ୱାରମେଣ୍ଟ ନେଇକି ଦରକାର ପଡ଼େ। ତ ମୋ ରିକ୍ୱାରମେଣ୍ଟ ପାଇଁ ମୋତେ ଏଇ ଲେନ୍ସଟା ବହୁତ ଦରକାର, ମୁଁ ଏଇ ଲେନ୍ସଟା ବହୁତ ୟୁଜ୍ କରେ। ବାକି ତମେ ଭାବୁଥିବ ଏଇଟା ଗୋଟେ ବ୍ରାଣ୍ଡ ନ୍ୟୁ ଲେନ୍ସ, ଆଜି ମୁଁ କିଣିଛି, କ'ଣ ପୁରା ପେଟି ପ୍ୟାକ୍ ହେଇକି ଅଛି? ନା, ଏଇଟା ମୋର 2-3 ବର୍ଷ ପୁରୁଣା, ମେ ବି ବେଶୀ ଦି ହବ ବୋଧେ, ବାକି ତାଠୁ କମ୍ ହବନି। ବହୁତ ବେଶୀ ୟୁଜ୍ ହେଇଛି। କୋଉଠି କୋଉଠି ୟୁଜ୍ ହେଇଛି ମୋର ମନେ ନାହିଁ। ଆଇସଲ୍ୟାଣ୍ଡରେ ଖରା ବର୍ଷା ଆଇସ୍ ଫାଇସ୍ ଖାଇଛି, ନ୍ୟୁଜିଲାଣ୍ଡରେ ଧୂଳି ମୂଳି ଖାଇ ପାହାଡ଼ରୁ ପଡ଼ି, ୟୁଏସ୍ରେ କୋଉଠି କୋଉଠି ବାଡ଼େଇ ହେଇ, କୁଆଡ଼େ କୁଆଡ଼େ ଯାଇ, ମାନେ ସେଇ ଲେନ୍ସ ବହୁତ ବେଶୀ ଖଟିଛି ମୋ ପାଇଁ। ହଜାର ହଜାର ଭିଡ଼ିଓ, ହଜାର ହଜାର ଫଟୋ ନେଇଛି ମୋ ପାଇଁକି। ମେ ବି ୟୁଟ୍ୟୁବ୍ର ମୋର ଯେତିକି ମାନେ ମେନ୍ ଚ୍ୟାନେଲ୍ ବୋଧେ 200ଟା ଖଣ୍ଡେ ଭିଡ଼ିଓ ଖାଲି ସେଇ ଗୋଟେ ଲେନ୍ସରୁ ହେଇଥିବ। ତ ଆଜି ସେଇ ଲେନ୍ସ ବିଷୟରେ କଥା ହେବା, କ'ଣ ହେଲା ସେ ଲେନ୍ସର ଷ୍ଟୋରି। ଲାଷ୍ଟ ମାସ ଗୋଟେ ବଡ଼ ଘଟଣାଟେ ହେଇଯାଇଥିଲା ସେ ଲେନ୍ସରେ, ଆଜି ଯାଇକି ଫିକ୍ସ ହେଇକି ଆସିଛି। ତା ବିଷୟରେ ମୁଁ ତୁମକୁ ଡିଟେଲ୍ସରେ କହିବି। ସୋ ଲାଷ୍ଟ ମାସ କ'ଣ ହେଇଛି କି ଏଇ ଲେନ୍ସଟା ମୋଷ୍ଟଲି ମୁଁ ସବୁବେଳେ ଏଇ ଲେନ୍ସଟା ମୋର A7R ଥ୍ରୀରେ ଲାଗିକି ଥାଏ, ଅଲମୋଷ୍ଟ ସବୁ ଭିଡ଼ିଓ ତା ଦେହରେ ହିଁ ହୁଏ। ତ ଲାଷ୍ଟ ମାସରେ କ'ଣ ହେଇଛି କି ଯେତେବେଳେ ଗୋଟେ ଭିଡ଼ିଓଟା ସୁଟ୍ ହେଉଥିଲା, ସେତେବେଳେ ଲେନ୍ସଟା ରହିଗଲା, କ୍ୟାମେରାଟା କଳା ହେଇଗଲା। ମୋତେ ଲାଗିଲା ବେଶ କ୍ୟାମେରାଟା ଖରାପ ହେଇଗଲା ନା କ'ଣ? ତ ମୁଁ ସେଇ ଏକା ଲେନ୍ସଟାକୁ ଫେର ଖୋଲିକି ଆଉ ଗୋଟେ କ୍ୟାମେରାରେ ଲଗେଇଲି, ଫିର୍ ବି ସେଇ ସେମ୍ କଳା ହଉଥିଲା। ମୁଁ ଜାଣିଗଲି ହଁ, ଲେନ୍ସରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ମଟରରେ। ତାପରେ ଏଇ ଲେନ୍ସଟାକୁ ଭାବିଲି କି ଏଇଠି ତ ଏମାନେ କେହି ପାରିବେନି। ଫିର୍ ବି ମୁଁ ସୋନି ସେଣ୍ଟର ଏଇଠି ଗୋଟେ ଅଛି ଭୁବନେଶ୍ୱରରେ, ମୁଁ ଅଫିସରେ କହିଲି ଫୋନ୍ କରିବା ପାଇଁ। ସେମାନେ କହିଲେ ହଁ ହଁ, ଆଣନ୍ତୁ, ଆମେ ଦେଖିଦେବା, କେଉଁ ଲେନ୍ସ କ'ଣ ପଚାରିବାର ନାହିଁ, ଆଣନ୍ତୁ ଦେଖିଦେବା। ତାପରେ ଅଫିସରୁ ନେଇକି ବି ଯାଇଥିଲେ ଲେନ୍ସଟେ। ସେ ଡବା ଦେଖୁ ଦେଖୁ କହିଥିଲା, ଆଜ୍ଞା ଆମର ନାହାନ୍ତି ଆଜି ଲୋକ, ଆପଣ କାଲି ଆସନ୍ତୁ। ଫେର କାଲି ଗଲାବେଳକୁ ସେଇଠୁ ଜଣେ କହିଲା କି ଆମର ଯିଏ ଲେନ୍ସ ଦେଖନ୍ତି ସିଏ ନାହାନ୍ତି। ଏଇଠୁ ଜଣାପଡ଼ିଗଲେ ଏମାନେ କିଛି ଜାଣେ, ଏମାନେ ଲେନ୍ସ ଡବା ବି ବୋଧେ କେବେ ଦେଖିନଥିବେ। ତ ଏମାନେ ଲାଷ୍ଟ ଆମେ ଫାଇନାଲ୍ ଜାଣିଗଲୁ ଏମାନେ ପାରିବେନି, ଆଙ୍କ ପାଖକୁ ନେଇ ଖାଲି ଟାଇମ୍ ଲସ୍ କରିବା କଥା, ଏତେ ଦୂରରୁ ଯାଇକି ଫେର ତାଙ୍କ ପାଖକୁ ଯାଇ ବସିବ, କ'ଣ ନା ଆମେ ଜାଣିନୁ, ନାହାନ୍ତି, ଇଏ ଠକବାଜି ଆଉ। ତ ଯଦି ବି ତମ ପାଖେ ସୋନି କ୍ୟାମେରା ଲେନ୍ସ ଅଛି ଆଉ ତମର କିଛି ବି ଇସ୍ୟୁ ହେଉଛି ସୋନି ରିଲେଟେଡ୍, ଭୁବନେଶ୍ୱର ସୋରୁମ୍ ଦୟା କରିକି ଯିବନି। ମାନେ ସୋରୁମ୍ ତ ନୁହେଁ, ଏଇଟା ସର୍ଭିସ୍ ଉପରେ ମୁଁ କହୁଛି। ସେମାନେ କିଛି ଜାଣିନାହାନ୍ତି, କୁଆଡ଼େ କ'ଣ କରିବେ କ'ଣ ଠିକ୍ ନାହିଁ। ଏତେ ଏକ୍ସପେନ୍ସିଭ୍ ଜିନିଷ ତମେ ତାଙ୍କୁ ଦବ, ସେମାନେ କ'ଣ ମିସହ୍ୟାଣ୍ଡେଲ୍ କରିବେ କ'ଣ ଠିକ୍ ନାହିଁ। ତାଙ୍କୁ କେବେ ବି ଦବନି। ଆଉ ସବୁଠୁ ବଡ଼ ଭଲ ଜିନିଷଟା ମୁଁ କହିବି ଗୋଟେ, ମୁଁ କ'ଣ କଲି କି ମୁଁ ଆମର ଯିଏ ଯେଉଁଠୁ ଆମର ସବୁବେଳେ ଜିନିଷ ଆସେ, ମୁଁ ଲାଷ୍ଟ 10 ବର୍ଷରୁ ଓନ୍ଲି ଗୋଟେ ଷ୍ଟୋରରୁ ମୋର ସବୁ କ୍ୟାମେରାର ଫଟୋ ଭିଡ଼ିଓ ଯାହା ବି ଜିନିଷ ଆସେ ଗୋଟେ ଷ୍ଟୋରରୁ ଆସେ ବମ୍ବେର। ତା ନାଁ ହେଲା ଫଟୋ ସେଣ୍ଟର ପ୍ରାଇଭେଟ୍ ଲିମିଟେଡ୍, ତା ନାଁ ହେଲା ଜିମି, ତାଙ୍କ ମାଲିକ ନା। ତାର ନମ୍ବର ଡିଟେଲ୍ସ ସବୁ ପକେଇ ଦେଉଛି, କିଛି ବି କିଣିବାର ଥିବ ତାଠୁ ତମେ କିଣିପାରିବ। ବହୁତ ହି ବଢ଼ିଆ ଲୋକ, ସବୁ ଜିନିଷ ଅଲମୋଷ୍ଟ ରଖି ଇଣ୍ଡିଆର ୱାନ୍ ଅଫ୍ the ବଡ଼ ସବୁଠୁ ବଡ଼ ଷ୍ଟୋର ସିଏ। ଆଉ ତମକୁ ଜଷ୍ଟ ଖାଲି ମୋ ନାଁ କହିତେ ରେଫରେନ୍ସ ଦେଇଦେବ, ସେ ସାଙ୍ଗେ ସାଙ୍ଗେ ତମକୁ ରେସ୍ପଣ୍ଡ କରିବ, ଦେଇ ବି ଦେବ। ତ ମୁଁ ତାପରେ ଜିମିକୁ ଫୋନ୍ କଲି, ମୁଁ କହିଲି ଭାଇ, ସୋନିର ଲେନ୍ସଟା ଖରାପ ହେଇଛି, କ'ଣ କରିବା? ଏଇଟା ବି ତାଠୁ ହିଁ କିଣା ହେଇଛି 2 ବର୍ଷ 3 ବର୍ଷ ତଳେ। ସେ କହିଲା ମୋ ପାଖକୁ ପଠେଇଦିଅ, ମୁଁ ଏଇଠି ସୋନି ସର୍ଭିସ୍ ସେଣ୍ଟର ଦେଖେଇଦେବି। ମୁଁ ତାକୁ ପଠେଇଦେଲି, ଖାଲି ଯାହା କୁରିୟର ଚାର୍ଜ ଖର୍ଚ୍ଚ ହେଇଛି, ଆଉ କିଛି ବି ମୋର ଖର୍ଚ୍ଚ ହେଇନି। ସିଧା ଲେନ୍ସ ଗଲା, ସେ ସୋନି ସେଣ୍ଟରରେ ଦେଲା। ସୋନି ସେଣ୍ଟର ବମ୍ବେରେ ଏତେ ବଢ଼ିଆ ଲୋକ, ସେମାନେ ମୋତେ ଫୋନ୍ କଲେ, କହିଲେ କି ଆଉ କ'ଣ ହେଇଛି ସାର୍ କୁହନ୍ତୁ, ଏ ଇସ୍ୟୁ। ହଁ ଠିକ୍ ଅଛି, ଆମେ ଆପଣଙ୍କୁ 7ରୁ 10 ଦିନରେ ଦେଇଦେବୁ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ ଆମେ 10 ଦିନ ଆମକୁ ଟାଇମ୍ ଦିଅନ୍ତୁ, ଆମେ ପୁରା ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କରି ଲେନ୍ସଟେ ଦେବୁ। ସବୁଠୁ ମେନ୍ କଥା ହେଲା କି ତମେ ଯଦି କେବେ ସୋନିର କିଛି ବି ଜିନିଷ ତମ ପାଖେ ଅଛି, ତମେ ଦୟାକରି ତାର ସବୁ ଡବା ଭିତରେ ଏଇ ଯେଉଁ ଆମର ୱାରେଣ୍ଟି ପେପର ଯେଉଁଟା ରହୁଛି, ମୁଁ ତମକୁ ଦେଖେଇ ଦେଉଛି ଏକ୍ଜାକ୍ଟ କେଉଁଟା ମୁଁ କହୁଛି। ଏଇ ଯେଉଁ ୟେଲୋ ବାଲା ଗୋଟେ ୱାରେଣ୍ଟି ପେପର ଥାଏ, ଏଇ ୱାରେଣ୍ଟି ପେପର ଆଉ ତମର ଯେଉଁ ଇନଭଏସ୍, ମାନେ ତମେ ଯେଉଁ ଜିନିଷଟା କିଣିଥିବ ଯେଉଁ ଦୋକାନରୁ ତାର ଇନଭଏସ୍ ଆଉ ୱାରେଣ୍ଟି ପେପର, ଏତିକି ଜିନିଷକୁ ସାଇତିକି ରଖିବ, ଡବାଟା ରଖିବ ସେଫଲି। କ'ଣ ପାଇଁ ଲେନ୍ସଟା ବହୁତ ହି ସୂକ୍ଷ୍ମ ଜିନିଷ, ତମେ କେଉଁଠି ବି ନେଇକି ଯାଇପାରିବନି, କାହାକୁ ପଠେଇ ପାରିବନି। ମୋ ପାଇଁ ଖାଲି ଏ ଡବାଟା ଥିଲା ବୋଲି ମୁଁ ପୁରା ଆରାମସେ ବମ୍ବେକୁ ପ୍ୟାକିଂ କରି ପଠେଇଦେଲି, ପୁରା ସେଫଲି ଗଲା, ସେଫଲି ଆସିଲା ଆରାମସେ। ଆଉ ତାପରେ ବମ୍ବେ ପହଞ୍ଚିଲା ପରେ ସିଏ ଏକ୍ଜାକ୍ଟ 7 ଦିନ ସେମାନେ ଫୋନ୍ କଲେ କି ହଁ, ଲେନ୍ସରେ ପ୍ରୋବ୍ଲେମ୍ ଥିଲା, ମଟରଟା ଟିକେ କାମ କରୁନଥିଲା, ଆମେ ତାକୁ ବନେଇ ଦେଇଛୁ, ଆଉ ଆପଣ ୱାରେଣ୍ଟିରେ ଥିଲା। ସବୁଠୁ ବେଷ୍ଟ ଜିନିଷ ହେଲା କି ସୋନିର ଲେନ୍ସ ତୁମକୁ 2 ବର୍ଷର ୱାରେଣ୍ଟି ମିଳେ। ତ ମୋର ୱାରେଣ୍ଟି ଯେଉଁଟା ସରୁଥିଲା ଏକ୍ଜାକ୍ଟ ଫେବୃଆରୀ 2 ତାରିଖ ସରୁଥିଲା, ମୋତେ ଜାନୁଆରୀ 14ରେ ଧରା ପଡ଼ିଲା। ମୁଁ ତ ଜାନୁଆରୀ 21ରେ ପଠେଇଲି, ଜାନୁଆରୀ 29ରେ ସେ କହିଲେ ଆପଣଙ୍କର ଠିକ୍ ହେଇଯାଇଛି।
ଆଉ ଲାଷ୍ଟ ଆଉ ମାନେ 10 ଦିନ ଖଣ୍ଡେ ଥିଲା, ପୁରା ନୂଆ ହେଇକି ଲେନ୍ସ ଆସିଲା, ଗୋଟେ ବି ପଇସା ପଡ଼ିନି। ତ ମୁଁ ମାନେ କହିବି କି ତମର ଯଦି କିଛି ବି ସୋନିର ଇସ୍ୟୁ ହେଉଛି, ତମେ ମୁମ୍ବାଇ ସୋରୁମକୁ ପଠେଇଦେବ। ତାଙ୍କର ମୁଁ ମାନେ ଯେଉଁ ସର୍ଭିସ୍ ଯେଉଁ ଜୋନ୍ରୁ ତାଙ୍କର ନମ୍ବର, ଡିଟେଲ୍ସ, ଇମେଲ୍ ସବୁ ଏଠି ଦେଇଦେଉଛି। ସେମାନେ ତମକୁ ବଢ଼ିଆ ଲୋକ ଗୁଡ଼ା, ବଢ଼ିଆ ହେଲ୍ପ କରନ୍ତି। ୱାରେଣ୍ଟିରେ ଅଛି, ତମକୁ କିଛି ପଇସା ଖର୍ଚ୍ଚ। ଯଦି ୱାରେଣ୍ଟିରେ ନଥାନ୍ତା, ମେ ବି 20-30 ହଜାର ଟଙ୍କା ଲାଗିଥାଏ। ଯେହେତୁ ମାନେ ମଟରର ଇସ୍ୟୁ ଥିଲା, ମିନିମମ୍ଟା ତ 20-30 ହଜାର ଟଙ୍କା, 20,000 ଟଙ୍କା ତ ମିନିମମ୍ ଲଗେଇ ଦେଇଥାନ୍ତେ ଏଇସବୁ ଫିକ୍ସ କରିବା ପାଇଁ। ବାକି ୱାରେଣ୍ଟି ଥିଲେ କିଛି ପଇସା ଲାଗିଲାନି। ଭଲ ଏକ୍ସପିରିଏନ୍ସଟେ ଥିଲା ମୁମ୍ବାଇ ସର୍ଭିସ୍ ସହିତ। କିଛି ପ୍ରୋବ୍ଲେମ୍ ହେଲେ ମୁମ୍ବାଇକୁ ୟୁଜ୍ କର, ଭୁବନେଶ୍ୱର ଜମା ନେଇକି ଯିବନି, ମାନେ କିଛି ଜାଣିନାହାନ୍ତି, ଟୋଟାଲ ଗଧ ଗୁଡ଼ା। ଆଉ ସୋନିର ଆଉ ହଁ, ଆଉ ଗୋଟେ ଲାଗି ମୋର ଲାଷ୍ଟ ଏକ୍ସପିରିଏନ୍ସ ଯୋଉ କ୍ୟାନନ୍ ସାଙ୍ଗେ ଥିଲା, ଏତେ ଭଲ ନୁହେଁ। ସେମାନେ ଏଇଠୁ ଆମେ ଦେଲେ, ମାନେ ଦିଅନ୍ତି କାଲକାଟାକୁ, ସେମାନେ ବି ବକନ୍ତି ବେକାର, ସେ ବୁଝିପାରନ୍ତିନି, ତାଙ୍କୁ ପାଞ୍ଚ ଥର ବୁଝିବାକୁ ପଡ଼େ, ଏଇ ହେଇ ସେ। ବାକି ସୋନି ବାଲା କିଛି ପଚାରିଲାନି, ଷ୍ଟ୍ରେଟ୍ ପଚାରିଲା କ'ଣ ହେଇଛି। ହଁ, ଆମେ ଟେଷ୍ଟ କରୁଛୁ, ହଁ, ଜଣାପଡ଼ିଲା ଇଏ ପ୍ରୋବ୍ଲେମ୍, ଆମେ କରିକି ଆପଣଙ୍କୁ 10 ଦିନ ଦେବୁ, ସିମ୍ପଲ୍, ସରିଲା ସେତିକି କଥାବାର୍ତ୍ତା। ସିଧା ଲେନ୍ସ ବନା ହେଇକି 10 ଦିନ ପରେ ଆସି ଘରେ ପହଞ୍ଚିଗଲା। ଆଉ କେତେ ଭଲ ଦିନ ଦରକାର? ସୋନି ବାଲା ବଢ଼ିଆ, ମାନେ ସର୍ଭିସ୍ ଜବରଦସ୍ତ, ମୁମ୍ବାଇ ଜବରଦସ୍ତ। ଆଉ ମୁମ୍ବାଇର ସେଇ ସର୍ଭିସ୍ ସେଣ୍ଟରକୁ ୟୁଜ୍ କରିବ। ନମ୍ବର ଡିଟେଲ୍ସ ସବୁ ମୁଁ ପକେଇ ଦେଉଛି। ଆଉ କିଛି ଯଦି ଡାଉଟ୍ ଅଛି ସୋନି ବିଷୟରେ, ମୋତେ କୁହ କମେଣ୍ଟସରେ, ମୁଁ ହେଲ୍ପ କରିଦେବି। ଆଉ ସରିଲା ସେତିକି ତ ଆଜି ପାଇଁ। ଆଉ ମୋତେ ଖାଲି ଆଜି ସାଟର୍ଡେ, ମୋତେ ଆଜି ଅଫିସ୍ ଆସିନଥାନ୍ତି, ଖାଲି ଦୁଇଟା କାମ ପାଇଁ ଆକ୍ଚୁଆଲି ଆସିଥିଲି। ମୋର ଏଇ ସୋନି ଲେନ୍ସ ବିଷୟରେ ତୁମକୁ କହିବାର ଥିଲା। ଆଉ ପୁଣି ମୋର ୱାଇଫ୍ ଜାଣିଥିବ ତମେ କି ସେ ଗୋଟେ କମର୍ସିଆଲ ଆର୍ଟିଷ୍ଟ ପୁରା। ଆମେ ଦୁନିଆ ସାରା ପେଣ୍ଟିଂ ଆମେ ସିପ୍ କରୁ ତାର। ଆଜି ମୁଁ ତୁମକୁ ତା ପେଣ୍ଟିଂ ବି ଦେଖାଉଛି। ତାର ସେଇ ପେଣ୍ଟିଂ ଆଜି ଗୋଟେ କ୍ଲାଏଣ୍ଟର ଦୁଇଟା ଡେଲିଭରି ଅଛି, ଏଇ ଦୁଇଟା ଡେଲିଭରି ଆଜି ତାର ଅଛି। ତ ସେଇ ଡେଲିଭରି ପାଇଁ ମୁଁ ଜଷ୍ଟ ଆଣିକି ଆସିଲି, ଫଟୋଟା ଉଠେଇକି ରଖିଦିଏ, କାରଣ କ୍ଲାଏଣ୍ଟ ନେଇଗଲେ ଫେର ଆମ ପାଖେ ଆଉ ନଥିବ। ତ ଏଇଗୁଡ଼ା ହେଲା କି ଅରିଜିନାଲ ଆର୍ଟ ୱାର୍କ, ମାନେ ଏଇଗୁଡ଼ା ବହୁତ ଟଙ୍କା। ଏଇଟା ବୋଧେ ସିଏ ଦେଉଥିବ ବୋଧେ 27,000 ଗୋଟେ, ଆଉ ଗୋଟେ 24,000 କି 25,000। ବାକି ସେମ୍ ପେଣ୍ଟିଂ ତମେ ତାଠୁ ନେଇପାରିବ ମେ ବି 2-3 ହଜାର, ଯଦି ତମ ବଜେଟ୍ କମ୍ ଅଛି, ତମେ କମ୍ ପଇସାରେ ନେଇପାରିବ। ତା ୱେବସାଇଟ୍ ଗୁଡ଼ା ମୁଁ ତଳେ ପକେଇ ଦେଉଛି। ଆଉ କିଣିଲା ବେଳେ କୁପନ୍ କୋଡ଼୍ ପକେଇଦେବ ସୋମ ଜେନା। ମୁଁ ତ ପର୍ସନାଲି କିଛି ବି ମୋ ସର୍ଭିସରେ ଡିସକାଉଣ୍ଟ ଦିଏନି। ଲୋକ କୁହନ୍ତି ସିଏ ସୋମ ଭାଇ ଜମା ଡିସକାଉଣ୍ଟ ଦିଅନ୍ତିନି। ସୋମ ଭାଇଙ୍କଠୁ ଡିସକାଉଣ୍ଟ ଜମା ତମେ କରିବନି, ତାଙ୍କୁ ଡିସକାଉଣ୍ଟ ଫିସକାଉଣ୍ଟ କହିବନି। ମୋ ପାଇଁ ମାନେ ମୋ ପ୍ରିନ୍ସିପାଲ୍ ହେଲା କି ମୁଁ ନା ହିଁ ଡିସକାଉଣ୍ଟ ଦେଖେ ନା ଡିସକାଉଣ୍ଟ ଦିଏ। ମୁଁ ସେ ଡିସକାଉଣ୍ଟ ଜିନିଷରୁ ଟିକେ ଦୂର ସବୁବେଳେ। ବାକି ମୋ ୱାଇଫ୍ ଦେଇଦେବ। ତ ସିଏ ତା ଷ୍ଟୋର୍ ମୁଁ URL ତମକୁ ପକେଇ ଦେଉଛି। ଯଦି ତମକୁ ପେଣ୍ଟିଂ ଫେଣ୍ଟିଂ କିଛି ବି କିଣିବାର ଥିବ ତାଠୁ ତମ ଘର ପାଇଁକି କମ୍ ପଇସାରେ ତମେ କିଣିପାରିବ। ଏମିତି ନାହିଁ କି ସବୁ ସେ ଅରିଜିନାଲ୍ ଆର୍ଟ ୱାର୍କ ତମକୁ କିଣିବାର ଅଛି, ତମେ ତାର ପ୍ରିଣ୍ଟସ୍ ଗୁଡ଼ା କିଣିପାରିବ। ପୁରା ଏମିତି କ୍ୟାନଭାସରେ ପୁରା ଏମିତି ସେଟ୍ ହେଇକି ତମ ଘରେ ଯାଇକି କୁରିୟର ହେଇକି ପହଞ୍ଚିଯିବ। ୱେବସାଇଟ୍ URL ପକେଇ ଦେଉଛି, ଅର୍ଡ଼ର କର। କୁପନ୍ କୋଡ଼୍ ହେଲା ସୋମ ଜେନା। ଆଉ କିଛି ଯଦି କ୍ୱେଶ୍ଚିନ୍ ଅଛି କୁହ। ଆଉ ନେକ୍ସଟ ଭିଡ଼ିଓ, ହଁ, ଆଜି ହେଲା ସାଟରଡେ, ଆଜି ଆମେ ବାହାରିଛୁ କଟକ। ଆଜି ବର୍ଷା ପାଗ ଜୋର ହେଇଛି, ବର୍ଷା ପୁଣି ବୁଲେଟ୍ ନେଇକି ଯିବାର ଅଛି। ତ ବର୍ଷା ଯଦି ହେଲା ତ ମେ ବି ଯାଇ ନପାରୁ। ଯଦି ବର୍ଷା ରହିଗଲା ତାହେଲେ ଯିବୁ। ଆଜି କଟକରେ ଯିବାର ଅଛି। ଆମର ପ୍ଲାନ୍ ହେଲା ନାନକିମ୍ ଯିବୁ, ଚିକେନ୍ ବାଡ଼ା ହେବ, ତାପରେ ସେକେଣ୍ଡ ଯିବୁ କଟକ ମିକ୍ସଚର, ଥାର୍ଡ଼ ଯିବୁ ପେଡ଼ା ଖାଇବାକୁ। ତାପରେ କଟକରେ ଯାହା ହେବ ସେଟା ତ ଭିଡ଼ିଓଜରେ କାଲି ବାଲା ଲମ୍ବା ଭିଡ଼ିଓରେ ଆସିବ। ସେମିତି ବି ମୁଁ ଯାଏ, ଲେଟ୍ ହେଇଗଲାଣି। ତାପରେ କାଲି ଦେଖା ହେବ କାଲି ଭିଡ଼ିଓରେ। ଆଉ।